ଆଜି ଅସୀମ କରାଟେ ଏକାଡେମୀ ଓ ବଲାଙ୍ଗୀର ଜିଲ୍ଲା ଟାଇକୋଣ୍ଡୋ ସଂଘର ମିଳିତ ଉଦ୍ୟମରେ ପିପି ଏକାଡେମୀ ହାଇସ୍କୁଲ ପରିସରରେ ସମର କ୍ୟାମ୍ପର ଶୁଭାରମ୍ଭ ହୋଇଯାଇଛି। କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମର କ୍ୟାମ୍ପରେ ମୁଖ୍ୟ ଅତିଥି ରୂପେ ଶାରୀରିକ ଶିକ୍ଷା ନିରୀକ୍ଷକ ଅନ୍ତର୍ଯାମୀ ବିଶ୍ୱାଳ ଯୋଗଦେଇ କରାଟେ ଓ ଟାଇକୋଣ୍ଡୋ ଖେଳ ସ୍କୁଲ ଗେମ୍ରେ ମାନ୍ୟତା ପାଇବା ସଙ୍ଗେ ସଙ୍ଗେ ଏହାର ସାର୍ଟିଫିକେଟ୍ ଶିକ୍ଷା ଓ ଚାକିରି କ୍ଷେତ୍ରରେ ଅନେକ ଉପଯୋଗୀ ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ରୂପେ ପ୍ରଫେସର ଶିବବ୍ରତ ବେହେରା ଯୋଗଦେଇ ଆଜି ଦିନରେ ନାରୀ ସମାଜ ପାଇଁ ଆତ୍ମରକ୍ଷା କୌଶଳ ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ଏହି ସମର କ୍ୟାମ୍ପ ଆସନ୍ତା ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଏ ଅନୁଷ୍ଠାନର ନିଜସ୍ୱ ଭିତ୍ତିଭୂମି ନଥିବାରୁ କୋଚ୍ ଶ୍ରୀ ଭୋଇ ଦୁଃଖ ପ୍ରକାଶ କରିବା ସହ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏ ସଂଗଠନର ଛାତ୍ରଛାତ୍ରୀମାନେ ଦେଖିଥିବା ସ୍ୱପ୍ନ ସାକାର ହୋଇପାରିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରୀମନ୍ତ ଗଡ଼ତିଆ, କରଣ ନନ୍ଦ, ନରେନ୍ଦ୍ର ବରାଡ଼, ସୁଦାମା ବାରିକ, ସର୍ବେଶ୍ୱର ପୋଡ଼ ଓ ଦେବାଶିଷ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆଜି ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ ତରଫରୁ ପିପି ଏକାଡେମୀ ସ୍କୁଲରେ ଆମ ସମର କ୍ୟାମ୍ପ ଷ୍ଟାର୍ଟ ହେଇଯାଇଛେ। ଆଜିକା ଓପନିଂ ସେରିମନିରେ আমার ସଙ୍ଗେ ମୁଖ୍ୟ ଅତିଥି ରୂପେ ଇନ୍ସପେକ୍ଟର ଅଫ୍ ଫିଜିକାଲ ଏଜୁକେସନ ଅନ୍ତର୍ଯାମୀ ବିଶ୍ୱାଳ ମହୋଦୟ ଆମ ସାଙ୍ଗେ ଉପସ୍ଥିତ ଅଛନ୍, ମଞ୍ଚାସୀନ ଅଛନ୍। ଅନ୍ୟତମ ଅତିଥି ଡକ୍ଟର ଶିବବ୍ରତ ବେହେରା ମହୋଦୟ ଆମ ସାଙ୍ଗେ ଉପସ୍ଥିତ ଅଛନ୍। ଆପଣମାନେ ସମସ୍ତେ ଜାଣିଛନ୍, ଏହି ଅର୍ଗାନାଇଜେସନଟା ଅନେକ ବର୍ଷ ହେଲା ବଲାଙ୍ଗୀରରେ।
ମୋ ନାଁ ଅସୀମ କୁମାର ଭୋଇ। ମୁଇଁ ବଲାଙ୍ଗୀର ଜିଲ୍ଲା କରାଟେ ଆଉ ଟାଇକୋଣ୍ଡୋ କୋଚ୍। ଆଜି ବଲାଙ୍ଗୀର ଜିଲ୍ଲା କରାଟେ ଅର୍ଗାନାଇଜେସନ୍ ଆଉ ବଲାଙ୍ଗୀର ଜିଲ୍ଲା ଟାଇକୋଣ୍ଡୋ ସଂଘର ମିଳିତ ଉଦ୍ୟମରେ ସ୍ଥାନୀୟ ପିପି ଏକାଡେମୀ ହାଇସ୍କୁଲ ଭିତରେ ସମର କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛେ। ଆଜି ତାର ଓପନିଂ ସେରିମନି ଥିଲା। ଏଟା ଆସନ୍ତା ଜୁନ୍ 11 ତକ ଚାଲବା ଏ ସମର କ୍ୟାମ୍ପ। ଏ ସମର କ୍ୟାମ୍ପରେ କରାଟେ, ଟାଇକୋଣ୍ଡୋ, ସେଲ୍ଫ ଡିଫେନ୍ସ, ଲାଠି ଚାଳନା, ଅସ୍ତ୍ର ଚାଳନା, ଯୋଗ, ପ୍ରାଣାୟାମ ସବୁ ଜିନିଷ ଟ୍ରେନିଂ ଦିଆହେବା। ସ୍ପେଶିଆଲ ଟ୍ରେନର୍ ମାନେ ଅଛନ୍ ଟ୍ରେନିଂ ଦେବାର୍ ଲାଗି ମଧ୍ୟ। ଲେଡ଼ି ଟ୍ରେନର୍ ବି ଗାର୍ଲସମାନଙ୍କୁ ଟ୍ରେନିଂ ଦେବାର୍ ଲାଗି ଏଥିରେ ଅଛନ୍। ଆଶା କର୍ମା ସମସ୍ତ ଭାଇ ଭଉଣୀମାନେ ଏଥିରେ ଏଇ ସମର କ୍ୟାମ୍ପରେ ସାମିଲ ହେଇକିନା ଏଥିରେ ବେନିଫିଟ୍ ନେଉ। ଆପଣମାନେ ସମସ୍ତେ ଜାଣିଛନ୍, ବଲାଙ୍ଗୀର ଜିଲ୍ଲାରେ ଏ କରାଟେ ଅନୁଷ୍ଠାନ ସର୍ବପୁରାତନ ଏ। ତାର ସତ୍ତ୍ୱେ ମଧ୍ୟ ଏ ତାର ନିଜସ୍ୱ ଭିତ୍ତିଭୂମି ନାଇଁନ। ଅତଏବ ପ୍ରଶାସନକେ ଅନୁରୋଧ କର୍ମି, ପ୍ରଶାସନ ଆମର ଏ ଅନୁଷ୍ଠାନ ପ୍ରତି ଟିକେ ଧ୍ୟାନ ଦଉନ୍, ଯଦ୍ୱାରା ଆମ ଅନୁଷ୍ଠାନର ଭିତ୍ତିଭୂମିର ବିକାଶ କଲେ, ନିଜସ୍ୱ ଜାଗା କିମ୍ବା ବିଲ୍ଡିଂଟେ, ବିଲ୍ଡିଂ ହଲ୍ଟେ ବନେଇଦେଲେ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ତାଙ୍କ ଯେଉଁ ସ୍ୱପ୍ନ ଦେଖିଛନ୍ ଏଇ କରାଟେ, ଟାଇକୋଣ୍ଡୋ, ମାର୍ଶାଲ ଆର୍ଟରେ ନିଶ୍ଚିତ ଭାବରେ ଆଗାମୀ ଦିନ ସାମିଲ ସାକାର ହେବା ବୋଲି ଆମେ ଆଶା ଆଉ ବିଶ୍ୱାସ। ଧନ୍ୟବାଦ।